ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକ ମନ୍ତ୍ରୀ ପୁଅର ରକ୍ଷିତା। ସମ୍ଭବ ଆଉ ସୁଲଗ୍ନା ଦୁଇ ପ୍ରେମୀ ଯୁଗଳ, କିନ୍ତୁ କିଭଳି ପରିସ୍ଥିତି ଦ୍ୱାରା ଅଲଗା ହୁଅନ୍ତି ଆଉ ଏମାନଙ୍କ ଅଲଗା ହେବା ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ, ତାକୁ ନେଇ ନାଟକର କାହାଣୀ।
ଏଇ ସୁଲଗ୍ନା ମୋ ମନରେ ଅଛି, ସୁଲଗ୍ନା ମୋ ହୃଦୟ ଭିତରେ ଅଛି, ସୁଲଗ୍ନା ମୋ ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି। ଆରେ ସୁଲଗ୍ନାକୁ ମୋଠୁ ଅଲଗା କରିଦେବା ଯାହା, ଏ ଛାତି ଭିତରୁ କଲିଜାଟା ଛିଡ଼େଇ ଫିଙ୍ଗି ଦେବା ସେଇଆ। ଆରେ ସୁଲଗ୍ନା ବିନା ଏ ଦୁନିଆରେ ସମ୍ଭବର ମାନେ କିଛି ନାହିଁ। ମୁଁ ଯୁଆଡ଼େ ଚାହୁଁଛି, ଚାରିଆଡ଼େ ମୋତେ ଖାଲି ସେଇ ସୁଲଗ୍ନାର ମୁହଁ ଦେଖାଯାଉଛି। ଆଉ ସବୁବେଳେ ସବୁବେଳେ ମୋ କାନରେ ସେଇ ଗୋଟାଏ ନାଁ ପ୍ରତିଧ୍ୱନି ହେଉଛି, ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା।
ସୁଲଗ୍ନା ଏବଂ ସମ୍ଭବ ଜଣେ ଜଣକ ବିନା ଅଧୁରା।
ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ, ସ୍ମୃତିର ଦିନ ଆଜି।
ସୁଲଗ୍ନାଙ୍କ ମଥାରେ ଏବେ ସମ୍ଭବଙ୍କ ନାଁର ସିନ୍ଦୁର।
ତମ ରକ୍ତ ସିନ୍ଦୁର ହିଁ ମୋ ମୁଣ୍ଡରେ ଲାଗିଲା। ଏ ଦୁନିଆ ଆଗରେ ମୋ ପରିଚୟ ବଦଳିଗଲା। ମୋ ଛାତିର ସ୍ପନ୍ଦନ କହିଲା ସମ୍ଭବ ମୋର। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ କହିଲା ସମ୍ଭବ ମୋର। ମୋ ନିଶ୍ୱାସ ପ୍ରଶ୍ୱାସ ବି କହିଲା ସମ୍ଭବ ମୋର।
ସୁଲଗ୍ନା,
ସମ୍ଭବ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ମନ୍ତ୍ରୀ ପୁଅର ରକ୍ଷିତାରେ ଏମାନଙ୍କ ରୋମାଣ୍ଟିକ ଅନ୍ଦାଜ ରହିଛି।
ମୋ ନିଶ୍ୱାସରେ ତୁ, ତୋ ବିଶ୍ୱାସରେ ମୁଁ, ମୋ ସ୍ପନ୍ଦନରେ ତୁ, ତୋ ବନ୍ଧନରେ ମୁଁ, ନଥିଲେ ତୁ ନଥାନ୍ତି ମୁଁ,
ଗୀତର ତାଳେ ତାଳେ ନାଚିଛନ୍ତି ସୁଲଗ୍ନା ଏବଂ ସମ୍ଭବ।
ତୁ ଅଛୁ ବୋଲି ଅଛି ମୁଁ, ମୋ ଜୀବନ ଗପ ସାରା ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ।
ମୋ ନିଶ୍ୱାସରେ ତୁ, ତୋ ବିଶ୍ୱାସରେ ମୁଁ, ମୋ ସ୍ପନ୍ଦନରେ ତୁ, ତୋ ବନ୍ଧନରେ ମୁଁ। ନଥିଲେ ତୁ ନଥାନ୍ତି ମୁଁ, ନଥିଲେ ତୁ ନଥାନ୍ତି ମୁଁ, ତୁ ଅଛୁ ବୋଲି ଅଛି ମୁଁ। ମୋ ଜୀବନ ଗପ ସାରା ତୁ ଆଉ ମୁଁ, ମୁଁ ଆଉ ତୁ।
ପୁଣି ଏପଟେ ମହେନ୍ଦ୍ର ବାବୁଙ୍କ ଘରେ ଟେନସନ୍।
ତା ତଣ୍ଟି ଚିପି ମାରିଦେବା ପାଇଁ ଚାହୁଁଛି। ଆରେ କେମିତି ବଞ୍ଚିବି ମୁଁ? ମୋ ଘରେ ଆଶ୍ରୟ ଦେଇଥିବା ଜଣେ ଆଶ୍ରିତାକୁ ଯଦି ମୁଁ ନ୍ୟାୟ ଦେଇ ନ ପାରିଲି, ତାହେଲେ ମୋ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକଙ୍କୁ ମୁଁ କି ନ୍ୟାୟ ଦେବି? ଆରେ ମୋ ବନ୍ଧୁକୁ ଦେଇଥିବା କଥା ଯଦି ରଖି ନ ପାରିଲି, ତାହେଲେ ଇଲେକ୍ସନ ପୂର୍ବରୁ ଲୋକମାନଙ୍କୁ ଦେଇଥିବା କଥା ରଖିବି ବୋଲି କିଏ ମୋତେ ବିଶ୍ୱାସ କରିବ? କିଏ ମୋ ଉପରେ ଭରସା କରିବ?
ହେ ମହେନ୍ଦ୍ର, ଆରେ ଏତେ ଗପୁଛ କଣ? ଏ କଥାଟା ହାଇଲାଇଟ୍ ହବା ଆଗରୁ କିଛି ଗୋଟେ ବ୍ୟବସ୍ଥା କର।
କ'ଣ ବ୍ୟବସ୍ଥା କରିବି ଭାଇ? କ'ଣ ମୁଁ ବ୍ୟବସ୍ଥା କରିବି, କେବଳ ସେଇ କଥା ଭାବୁଛି। ଆରେ ଯୋଉ ପୁଅକୁ ମୁଁ ପିତୃଭକ୍ତ ରାମଚନ୍ଦ୍ର ବୋଲି ଭାବିଥିଲି, ସେ ଯେ ମୋତେ ଯୀଶୁଖ୍ରୀଷ୍ଟ ସଜେଇ ମୋ ଦେହ ସାରା ପୀଡ଼ିତ କଣ୍ଟା ପିଟିବ, ଏକଥା ମୁଁ କ'ଣ କେବେ ଚିନ୍ତା
ପୁଅ ସତ୍ୟ ଅନ୍ୟ ଜଣଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ଆଉ ଏହାପରେ ସବୁ ଯେମିତି ଓଲଟ ପାଲଟ ହୋଇଯାଇଛି।
ଏଇ କଥା ଶୁଣୁ ଶୁଣୁ ସେ ଝିଅଟା ଯଦି ଆତ୍ମହତ୍ୟା କରିଦିଏ?
ନା ଭାଇ ନା, ମୁଁ ତାକୁ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ଦେବିନି। ସେଇ ସତ୍ୟର ସ୍ତ୍ରୀ ହେଇ ଏଇ ଘରେ ରହିବ।
ଆରେ କେମିତି ରହିବ? ଆରେ ଇଏ ପରା ବଡ଼ ବୋଉ ହବ ବୋଲି ଆସି ହାଇଲାଇଟ୍ ହେଇକି ଠିଆ ହେଇଗଲାଣି।
ବାବୁ, ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଜଣେ ଅଚିହ୍ନା ଅପରିଚିତାକୁ ମୁଁ କେବେ ବୋହୂ ବୋଲି ମାନି ନେଇପାରିବି?
ପୁଣି ସମ୍ଭବ ଆଉ ସୁଲଗ୍ନାଙ୍କ ଭିତରେ ପଡ଼ିଯାଇଛି ପାଚେରୀ।
ସୁଲଗ୍ନା,
କୁଆଡ଼େ ଆସିଛ? କାହା ପାଖକୁ ଆସିଛ? କାହିଁକି ଆସିଛ?
ଏ ସୁଲଗ୍ନା, ତମେ ଭଲ ଭାବରେ ଜାଣି ସାରିଲଣି ଆରେ କୋଉ ପରିସ୍ଥିତିରେ ଆଉ କେମିତି ମୁଁ ବଳି ପଡ଼ିବାକୁ ଯାଉଛି।
ସମ୍ଭବଙ୍କ ବାପା ତାଙ୍କ ଅନିଚ୍ଛା ସତ୍ତ୍ୱେ ଅନ୍ୟ କେଉଁଠି ବିବାହ ଠିକ୍ କରିଦେଇଛନ୍ତି।
ମତେ ବିଶ୍ୱାସ କର ସୁଲଗ୍ନା, ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ସତ, ହେଲେ ଦେହ ଭିତରେ କିନ୍ତୁ ଆଉ ଜୀବନ ନାହିଁ।
ସମ୍ଭବ ଏବେ ମୌସୁମୀଙ୍କର।
ଆରେ ଏବେ ବି ମୁଁ ବିଶ୍ୱାସ କରିପାରୁନି ଏ ଜନ୍ମରେ ତମେ ମୋର ନୁହଁ ବୋଲି।
ଖାଲି ଏ ଜନ୍ମ ନୁହେଁ, ସାତ ଜନ୍ମ ଯାଏ ବି ସୁଲଗ୍ନା ତମର ନୁହେଁ।
ସୁଲଗ୍ନା,
କାହିଁକି ସେ ସୁଲଗ୍ନା ନାଁଟାକୁ ବାରମ୍ବାର ମୁହଁରେ ଧରୁଛ? ସୁଲଗ୍ନା ତୁମ ପାଇଁ ମରିଯାଇଛି।
କିନ୍ତୁ ପ୍ରଥମ ଦେଖାରେ ସମ୍ଭବ ମୌସୁମୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି।
ଆରେ କୋଉ ମୌସୁମୀ ତମେ? ମୌସୁମୀ କିଏ ମୁଁ ଚିହ୍ନ ନା କି ଜାଣେ ନା, ବାସ୍।
କଣ କହିଲ? ଏ ମୌସୁମୀକୁ ତମେ ଚିହ୍ନିନ? ବେଦୀରେ ବସି ଯୋଉ ମୌସୁମୀକୁ ତମେ ବାହା ହେଲ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବତାକୁ ଦ୍ୱାହି ଦେଇ ତା ମଥାରେ ତମେ ସିନ୍ଦୁର ପିନ୍ଧେଇଲ, ସେ ମୌସୁମୀକି ତମେ ଜାଣିନ?
କହିଲି ପରା ଜାଣିନି ମୁଁ।
ଏଭଳି ଅନେକ ମୋଡ଼ ରହିଛି ଏହି କାହାଣୀର।
ମୌସୁମୀ, ତମେ ଏଠି?
କିଏ କାହାକୁ ଭଲ ପାଉଛି, କିନ୍ତୁ କିଏ କାହାକୁ ମ୍ୟାରେଜ୍ କରୁଛି, ଏସବୁର ଗୁମର ଫିଟିଛି
ତାହେଲେ ଏଇଠି ରହୁଛନ୍ତି? ଏଇଟା ତାହେଲେ ଆପଣଙ୍କ ଶ୍ୱଶୁର ଘର?
ଏଇଟା ମୋ ଶ୍ୱଶୁର ଘର ନୁହଁ,
ଏହି ନାଟକରେ।
ଏଇଟା ମୋ ପାଇଁ ମରଣ ଯନ୍ତା।
ମୋ ପୁଅଟା ମରି ଯାଇଛି।
ସବୁ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ହୋଇପାରିଛି ଖୁବ୍ ସୁନ୍ଦର।
ଯୋଉଦିନ ସମ୍ଭବ ଏ ଘରକୁ ଆସିଥିଲେ, ସେଦିନ ମୋ ମୁଣ୍ଡ ଉପରେ ଗୋଟେ ମହାବାତ୍ୟା ଦେଖା ଦେଇଥିଲା। ଆଉ ଆଜି ଆପଣଙ୍କ କଥା ଶୁଣି ସାରିଲା ପରେ ନିଶ୍ଚୟ ମୋ ପାଦ ତଳେ ଭୂମିକମ୍ପ ସୃଷ୍ଟି ହବ। ସୁଲଗ୍ନା,